ଚୌଦ୍ବାର ଜେଲରୁ ଦୁଇ ବିହାରୀ ଅପରାଧୀ ଫେରାର ଘଟଣା। ପୋଲିସ ଡିଜିଙ୍କୁ ଭେଟି ଜେଲର ତଥ୍ୟ ପ୍ରଦାନ କରିଛନ୍ତି ଜେଲ୍ ଡିଜି। ଚୌଦ୍ବାର ଜେଲ୍ ଭିତରେ କାମ କରୁନଥିଲା ଅନେକ ସିସିଟିଭି। ଦୁଇ କଏଦୀଙ୍କ ଉପରେ ନଜର ରଖିଥିଲେ ୱାର୍ଡର। ଏତେ ପରିମାଣର ଲୁଗା କାନ୍ଥ କଡ଼କୁ କାହିଁକି ନେଉଛନ୍ତି ସେ ସମ୍ପର୍କରେ ତଦାରଖ କିନ୍ତୁ କରିନଥିଲେ। ଜେଲ୍ ଭିତରକୁ ଆରି କଟର କେମିତି ଆସିଲା, ଇଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ସମୟରେ। କଏଦୀମାନଙ୍କୁ ଆରି କିଏ ଦେଲା? କେତେଦିନ ପୂର୍ବରୁ ଜେଲରୁ ଖସିବା ପାଇଁ ଦୁଇ ଅଭିଯୁକ୍ତ ପ୍ଲାନ୍ କରିଥିଲେ। ଇଏ ସବୁକୁ ନେଇକରି ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଜେଲର କେଉଁ କର୍ମଚାରୀ ଏ ଘଟଣାରେ ସାମିଲ ଅଛନ୍ତି ତାର ସମସ୍ତ ତଥ୍ୟ ପୋଲିସ ଡିଜିଙ୍କୁ ପ୍ରଦାନ କରିଛନ୍ତି ଜେଲ୍ ଡିଜି। ସେପଟେ ଚୌଦ୍ବାର ଜେଲରୁ ଚମ୍ପଟ ଦୁଇ କଏଦୀ ବିକାଶ ସାହାଣୀ ଏବଂ ମଧୁକାନ୍ତ ରଣା କୁଆଡ଼େ ଗଲେ ସେ ନେଇ ତନାଘନା ଚାଲିଛି। ଘଟଣାର 9 ଦିନ ପରେ ବି ଫେରାର କଏଦୀଙ୍କର କୌଣସି ପତ୍ତା ମିଳିପାରିନାହିଁ। ପୋଲିସ କୌଣସି ଟେର ବର୍ତ୍ତମାନ ସୁଦ୍ଧା ପାଇନାହିଁ। ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ଆମ ସହିତ ବର୍ତ୍ତମାନ ରହୁଛନ୍ତି। ନିରଦ, ଯେଉଁ ରିପୋର୍ଟ ଏବେ ଦିଆଯାଇଛି କ'ଣ କ'ଣ ସେଥିରେ ଉଲ୍ଲେଖ ରହିଛି ଏବଂ ଯେଉଁ ପ୍ରଶ୍ନ ସାଧାରଣରେ ବି ଉଙ୍କି ମାରିଥିଲା, ଏତେ ପରିମାଣର ଲୁଗା କୋଉଠୁ ଆସିଲା, କେମିତି ସେମାନେ ପାର ହେଲେ, ଯେଉଁ ବାରବେଟ୍ ୱେର୍ ଦିଆଯାଇଥିଲା ପାଚେରୀ ଉପରେ ତାକୁ ବି ସେମାନେ କେମିତି କ୍ରସ୍ କଲେ, ବାଉଁଶର ସାହାଯ୍ୟ ନିଆଯାଇଥିଲା ବୋଲି କୁହାଯାଉଥିଲା, ଏମିତି ଅନେକ କଥା, ଆରି କୋଉଠୁ ଆସିଲା, ମାନେ କଟର କୋଉଠୁ ଆସିଲା, ଏ ସବୁକୁ ନେଇକି ଅନେକ ପ୍ରଶ୍ନବାଚୀ ଉଠିଥିଲା। କିନ୍ତୁ ସେ ବାବଦରେ ଯେଉଁ ରିପୋର୍ଟ ଦିଆଯାଇଛି କିଛି ଉଲ୍ଲେଖ କରାଯାଇଛି କି?
ଦେଖନ୍ତୁ ମୌସୁମୀ, ଗତକାଲି ସନ୍ଧ୍ୟାରେ ପୋଲିସ ଡିଜିକୁ ଭେଟିଛନ୍ତି ଜେଲ୍ ଡିଜି ଏବଂ ଜେଲ୍ ଡିଜି ଯେଉଁ ତଥ୍ୟ ରଖିଛନ୍ତି ପୋଲିସ ଡିଜିଙ୍କ ଆଗରେ, ସେଥିରେ ଚୌଦ୍ବାର ଜେଲରେ ଯେଉଁ ଦୁଇ ଜଣ କଏଦୀ ଫେରାର ହେଇଯାଇଥିଲେ, ସେ ଫେରାର ସମ୍ପର୍କିତ ସମସ୍ତ ତଥ୍ୟ ଜେଲ୍ ଡିଜି ପୋଲିସ ଡିଜିଙ୍କୁ ପ୍ରଦାନ କରିଛନ୍ତି। ଏବଂ ସେଥିରେ ଯାହା ଉଲ୍ଲେଖ ଅଛି, ଆମ ପାଖରେ ଯେତିକି ଖବର ରହିଛି ଯେ ଦୁଇ ଜଣ କଏଦୀଙ୍କର ଯେଉଁ ରହିଥିଲା ସେଲ୍ ରହିଥିଲା, ସେଲ୍ ସାମ୍ନାରେ ଥିବା ସିସିଟିଭି ତାହା କାର୍ଯ୍ୟ କରୁନଥିଲା। ଜେଲରେ କେବଳ ତାଙ୍କରି ଯେଉଁ ଦୁଇ ଜଣ କଏଦୀ ଫେରାର ହେଲେ ସେ ଦୁଇ ଜଣ ନୁହନ୍ତି, ଅନ୍ୟ ଯେଉଁ କଏଦୀମାନେ ଅଛନ୍ତି ଏବଂ ମୁଖ୍ୟ ଦ୍ୱାରରେ କେତୋଟି ସିସିଟିଭି ଲାଗିଛି, ଏକାଧିକ ସିସିଟିଭି ଚୌଦ୍ବାର ଜେଲରେ କାର୍ଯ୍ୟ କରୁନଥିଲା ବୋଲି ଜେଲ୍ ଡିଜି ତାଙ୍କର ଯେଉଁ ରିପୋର୍ଟ ଦେଇଛନ୍ତି, ରିପୋର୍ଟରେ ଉଲ୍ଲେଖ କରିଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି ଯେ ଜେଲ୍ ଭିତରକୁ ବିନା ସିକ୍ୟୁରିଟିରେ ଯେଉଁ ଆରି ଏବଂ ପେଚକସ ଗଲା କିଭଳି ଏବଂ ଗୋଟିଏ ଦିନରେ ସେମାନେ କାଟି ନଥିବେ ସେଲ୍କୁ କାଟିବା ପାଇଁ ତାଙ୍କୁ ଏକାଧିକ ଦିନ ଲାଗିଥିବ। ତେଣୁ ଯେତେବେଳେ କାଟିଛନ୍ତି ଆରିରେ, ସେତେବେଳେ ଅନ୍ୟ ଯେଉଁମାନେ ୱାର୍ଡ଼ର ରୁହନ୍ତି ସେ ଦାୟିତ୍ୱରେ ତାଙ୍କର ଜଗା ରଖାରେ ସେମାନେ କେମିତି ଜାଣିପାରିଲେ ନାହିଁ ଏବଂ ତାକୁ ନେଇ ଜଣେ ୱାର୍ଡ଼ରକୁ ମଧ୍ୟ ନିଲମ୍ବିତ କରାଯାଇଥିଲେ ମଧ୍ୟ ଏଥିରେ ଯେଉଁମାନେ ଉପରିସ୍ଥ ଅଧିକାରୀ ଅଛନ୍ତି ତାଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସୁଦ୍ଧା ଗ୍ରହଣ କରାଯାଇ ନାହିଁ। ସେଥିପାଇଁ ମଧ୍ୟ ଆଲୋଚନା କରିଛନ୍ତି ଜେଲ୍ ଡିଜି ପୋଲିସ ଡିଜିଙ୍କ ସହିତ। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେଉଁ ପାଚେରୀ ପାଖରୁ ସେମାନେ ଚଢ଼ିଲେ ଉପରକୁ ଏବଂ ଉପରୁ ଯେଉଁ ରଖିଥିବା କମ୍ବଳ, ଗାମୁଛା, ଲୁଙ୍ଗି ଏବଂ ଚାଦର ୟାକୁ ଏକତ୍ରିତ ଗୋଟିଏ ଜାଗାରେ କଲେ କେମିତି, ତାକୁ ଦଉଡ଼ି ଭଳି ବାନ୍ଧିଲେ କେମିତି, ଆରପଟକୁ ପକେଇଲେ କେମିତି ଏବଂ ସେଠୁ ଦୁଇ ଜଣ ଖସିବାରେ ସକ୍ଷମ ହେଲେ କେମିତି, ଦୁଇ ଜଣ ଯାକ ବିହାରୀ କଏଦୀ ଯାହା ନାଁରେ ବହୁ ସଙ୍ଗୀନ ଅପରାଧ ରହିଛି ଏବଂ ଓଡ଼ିଶାରେ ସେମାନେ ଯେଉଁ ଅପରାଧ କରିଥିଲେ ସେଥିପାଇଁ ତାଙ୍କ ନାଁରେ କିଛି ମାମଲା ଚାଲିଛି, କିଛି ସଜା ମଧ୍ୟ କୋର୍ଟ ଶୁଣେଇ ସାରିଛନ୍ତି। ସେ ସେଲ୍ରେ ରହୁଥିଲେ, ସେଲ୍ରେ ଥିବା କଏଦୀମାନଙ୍କୁ କିଭଳି ଛୁଟ ଦିଆଯାଉଛି। ଏବଂ ସବୁଠୁ ବଡ଼ କଥା ହେଉଛି ଦଶହରା ସମୟରେ ସେଇ ଦୁଇ ଜଣ ଯେଉଁ ରହିଛନ୍ତି କଏଦୀ ତାଙ୍କୁ ଦଶହରା ବୁଲେଇବା ପାଇଁ ଯାହା ନିଆଯାଇଥିଲା ବୋଲି ବର୍ତ୍ତମାନ ସୂଚନା ମିଳିଛି। ତେଣୁ ଦଶହରା ବୁଲିଲେ, ସେଠି ପ୍ଲାନ୍ କଲେ ଏବଂ ପ୍ଲାନ୍ କରି ଠିକ୍ ଦଶହରାର ଭସାଣି ଦିନ ସେମାନେ ଫେରାର ମାରୁଛନ୍ତି। ଏଥିରୁ ଅନୁମାନ କରାଯାଉଛି।
ସ୍ପେଶାଲ ସେଲ୍ରେ ରହୁଥିବା ନିରଜ, ସ୍ପେଶାଲ ସେଲ୍ରେ ରହୁଥିବା ଦୁଇ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ବାହାରକୁ ବୁଲିବା ପାଇଁ ନିଆଯାଉଛି। ଆପଣ ଯାହା କହିଲେ ହୁଏତ ଇଏ ପ୍ଲାନିଂ ବହୁ ଆଗରୁ ହେଇଥିବ ଏବଂ ଇଏ ଦିନକର ପ୍ଲାନିଂ ନୁହେଁ, ସିସିଟିଭି କାମ କରୁନାହିଁ ଏ ତଥ୍ୟ ବି ଏମାନଙ୍କ ପାଖରେ ରହିଥିଲା। ତେଣୁ ବଡ଼ କଥା ହେଉଛି କେବଳ ଚୌଦ୍ବାର ଜେଲ୍ ନୁହେଁ, ଅନେକ ଜେଲ୍ ଏବେ ବି ଯେଉଁଠାରେ କି ସିସିଟିଭି କାମ କରୁନାହିଁ, ମାନେ ସୁରକ୍ଷା ବନ୍ଦୋବସ୍ତ ସିକ୍ୟୁରିଟି ଲାପ୍ସେସ୍ ଆମେ ଦେଖୁଛନ୍ତି। ୟା ଉପରେ କାହିଁକି କୌଣସି ପଦକ୍ଷେପ ଆଗରୁ ନିଆଯାଉ ନାହିଁ? ସାପ ଗଲା ପରେ ବାଡ଼ି ପିଟିବା ଭଳିଆ ସ୍ଥିତି କାହିଁକି ଉପୁଜୁଛି? ଇଏ ଗୋଟେ ବଡ଼ ପ୍ରଶ୍ନବାଚୀ। ୟାର ଗୋଟେ ଦୀର୍ଘମିଆଦୀ ୟାର ସଲ୍ୟୁସନ ଆସିବାର ଆବଶ୍ୟକତାକୁ କେତେ ଦେଖୁଛନ୍ତି?
ଦେଖନ୍ତୁ, ସ୍ଥାୟୀ ସମାଧାନ ପାଇଁ ବାର ବାର ପୂର୍ବତନ ଯିଏ ଜେଲ୍ ଡିଜି ଥିଲେ ସନ୍ତୋଷ ଉପାଧ୍ୟାୟ, ସେ ମଧ୍ୟ ଯେତେବେଳେ ପୂର୍ବ ସରକାର ଥିଲେ, ପୂର୍ବ ସରକାରକୁ ବାରମ୍ବାର ଚିଠି ଲେଖିଥିଲେ ଜେଲରେ କେତେ ଜେଲରେ ସିସିଟିଭି ଇନଷ୍ଟଲ୍ ହେଇନାହିଁ। ଏବଂ ଆପଣ ଜାଣିଥିବେ ଭରତପୁର ଘଟଣାରେ ମଧ୍ୟ ଯେଉଁଭଳି ଭାବରେ ଘଟଣା ଘଟିଲା, ସେଥିରେ ପ୍ରତ୍ୟେକ ଥାନାରେ ସିସିଟିଭି ଲଗାଇବା ପାଇଁ ପୋଲିସ ଡିଜି ତୁରନ୍ତ ପଦକ୍ଷେପ ନେଇଥିଲେ, ବର୍ତ୍ତମାନର ଯିଏ ପୋଲିସ ଡିଜି ଅଛନ୍ତି। ଏବଂ ପ୍ରତ୍ୟେକ ଯେଉଁ ରହିଛି ବର୍ତ୍ତମାନ ସୁଦ୍ଧା 99% ଯେଉଁ ଥାନାମାନଙ୍କରେ ସିସିଟିଭି ଲାଗିସାରିଛି, କିନ୍ତୁ ଜେଲ୍ ମାନଙ୍କରେ ଯେଉଁ ସିସିଟିଭି ଲାଗିଛି ତାର ମାନ କେମିତି, ସେଥିରେ ପ୍ରକୃତରେ ଯେଉଁ ଦୃଶ୍ୟ ଉତ୍ତୋଳନ ହେଉଛି ତା।
ବିଲକୁଲ, କିନ୍ତୁ ନୀରଜ, ଯଦି ସିସିଟିଭି ଖରାପ ହେଉଛି ତାହେଲେ ତୁରନ୍ତ ତାକୁ ଠିକ୍ ବି କରାଯିବା ଦରକାର। ଇଏ ଆବଶ୍ୟକତାକୁ କେମିତି ଜେଲ୍ ଡିଜି ଆଗରୁ ଦେଖୁନଥିଲେ? ଇଏ ୱାର୍ଡରଙ୍କୁ ସସ୍ପେଣ୍ଡ କରିଦେବା ବା ତଳସ୍ଥ କର୍ମଚାରୀଙ୍କୁ ସସ୍ପେଣ୍ଡ କରିଦେଇକରି ବସି ପଡ଼ିବା। ଏବଂ ଏପର୍ଯ୍ୟନ୍ତ ସବୁଠାରୁ ବଡ଼ କଥା ହେଉଛି କି ଦୁଇ ଅପରାଧୀଙ୍କ ବିଷୟରେ ଏପର୍ଯ୍ୟନ୍ତ ବି ପୋଲିସ ପାଖରେ କୌଣସି ଟେର ନାହିଁ, କୁଆଡ଼େ ଗଲେ ଏମାନେ। ଯେଉଁ ସିସିଟିଭି ଫୁଟେଜ କଥା ଆମେ କହୁଛନ୍ତି, ସିନା ଜେଲର ସିସିଟିଭି ଖରାପ ରହିଥିଲା, କିନ୍ତୁ ଯେଉଁ ରାସ୍ତା ଦେଇକି ସେମାନେ ଯାଇଥାଇ ପାରନ୍ତି ବୋଲି ଅନୁମାନ କରାଯାଉଥିଲା, ଚୌଦ୍ୱାର ବିଭିନ୍ନ ଅଞ୍ଚଳର ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଇଛି। ପୋଲିସ ହାତରେ ଏପର୍ଯ୍ୟନ୍ତ ବି କୌଣସି ସେମିତି ତଥ୍ୟ ଲାଗିପାରି ନାହିଁ ବୋଲି ଯାହା ଆମେ ଜାଣୁଛନ୍ତି। ଏବଂ ନୀରଜ ପଟ୍ଟନାୟକ ରହିଥିଲେ ବରିଷ୍ଠ ସହଯୋଗୀ, ଅଧିକ ସୂଚନା ଏ ଖବର ଉପରେ ଆମକୁ ଦେଉଥିଲେ।